ନମସ୍କାର, ମୁଁ ମମି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଜମା ଦେଖିବାକୁ ଭୁଲିବେନି, ନିଶ୍ଚୟ ଭଲ ହେବ, ଧମାଲ ହେବ। କ'ଣ ଆଜି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭାବିକି ରଖିଛି, ଯଦି ମିଳିଲା ନିଶ୍ଚୟ ହେବ। ଚାଲନ୍ତୁ ତାହେଲେ ମର୍ଣ୍ଣିଂ ଟିଟା ପିଇଦେବା, fresh mind fresh, body fresh କରିଦେବା। ସେ ଦେଖିଲେ ସେ ସେପଟେ ଯାଇ ଲଙ୍କା ତୋଳିଲେଣି, ଲଙ୍କାକୁ ବି କିଛି କରିବି ଆଜି। ଜମା ବ୍ଲଗ୍କୁ ସ୍କିପ୍ କରିବେନି, ଦେଖିବେ। ଚାଟା ମସ୍ତ ବନି। ପାଚିଲା ଲଙ୍କା ସହିତ ଦୁଇଟା କଞ୍ଚା ଲଙ୍କା ତୋଳିବ, ପକେଟରେ ପୁରେଇକି ରଖୁଛ।
ଆଉ କୋଉ ତଳ ଧୋଇବି? କଞ୍ଚା କାଇଁ ତୋଳିବି? ପାଚିଲା ତ ଖାଇବି।
ଅଳ୍ପ ଯୋଉଟା ତୋଳ। ନାଇଁ, ପାଚିଲା ଖିଆ ହବନି।
ନାଇଁ, କଣ ଶୁଖି।
ଆଁ ତୋଳା ହେଇକି ଆସିଲା ହାରି ଲଙ୍କା। ମର୍ଣ୍ଣିଂ ଭ୍ୟୁ କେମିତି ଦେଖାଯାଉଛି? ପ୍ରକୃତିର ମଜା ନେଇପାରିବ ମୋର ଏଇଠି ଝରକା ପାଖରେ ଠିଆ ହେଇକିରି। Morning, evening, day.
ଆସିଗଲା ମାଛ, ଲୁଣି ମାଛ। ଆଜି ହେବ ତୋରାଣୀରେ ମାଛ ତରକାରୀ। ଯାହା ମିଳିଲା ଆଜି। ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇନି ନୁହଁ, ଗୋଟେ ଥର ଗାଧେଇଛି, ଆଉ ଗୋଟେ ଥର ଗାଧେଇ, ଡେଲି ଦୁଇଥର ଲେଖେ ଗାଧଉଛି। ଅପରିଷ୍କାର କାମ କଲା ପରେ ପୁଣି ଆଉ ଥରେ ଗାଧଉଛି। ତାୱା ସବୁ ପଡ଼ିଯାଇଥିବ, ଜଳଖିଆ ବାସନ। ସେ ଡବାଟା ସଫା କରିଛି, ତା ଦେହରେ ରଖିବି ବୋଲି। ସୋୟା ବୁଡ଼ି ମଇଳା ହେଇଯାଇଥିଲା, ସଫା କରିଦେଇ ସାଙ୍ଗେ ସାଙ୍ଗେ। ଚିନି ଡବାଟା ସେଇଟା ଦୁଇଟା ଯାକ ସରୁ ସରୁ ସଫା କରିଦେଲେ ଆଉ ପରିଷ୍କାର ହେବାର ନାହିଁ। ତା ପାଇଁ ଗୋଟେ ଟାଇମ୍ ବାହାର କରିବାର କିଛି ଆବଶ୍ୟକ ନାହିଁ। ସେଟା ସଫାସଫି ହେଇଯିବ, ସେନେ ହେଇଯିବ। ମୁଁ ଯାଉଛି, ଭାତ ପାଣି ଫୁଟିଲାଣି, ଇଏ କରିଦେବି। ସେପଟେ ଆଜି ଲୁଣି ମାଛ ଆସିଛି ଯେଉଁ, ଆଜି ହେବ ହଳଦୀ ପାଣି ବାସି ତୋରାଣୀରେ। ତୋରାଣୀ ବି ରଖିଛି। ଯାଉଛି ପ୍ରିପାରେସନ୍ ଷ୍ଟାର୍ଟ କରିବି। ବସିବାକୁ ଆଜି ଟାଇମ୍ ନାହିଁ। ପାଣି ଫୁଟିଲାଣି, ପାଣି ଫୁଟିଗଲାଣି। କିଲେ ମାଛ ଏଇନେ ଭାଜିବି। ଏଠି ଦୁଇ ଚାରିଟା ବାଛିକି ଥୋଇଛି, ଭାଜିବି କହୁଛି, ବାଛିବି। ଏପଟେ ତରକାରୀ ହେଉଛି, ତରକାରୀ ପାଇଁ ପ୍ରିପାରେସନ୍। ଏପଟେ ମାଛ ଭଜା ହେଉଛି, ଏପଟେ ମାଛ ବଛା ହେଉଛି। ତିନିଟା ଏକା କାମ ଏକା ସାଙ୍ଗରେ କରୁଛି, କାହିଁକିନା ଟାଇମ୍ ହେଲାଣି। ଏତକ ଯାକ ମାଛ ଭାଜିକିରି, ସରି, ବାଛିକିରି ଭାଜିକିରି ତରକାରୀ କଲାବେଳକୁ ବହୁତ ଟାଇମ୍ ହେବ। ସେପଟେ ସେଠି ସେ ଭଜା ହେବ, ସେଠି ତରକାରୀ ବସିଛି, ଏପଟେ ମୁଁ ବାଛୁଛି। ଟିକେ ଟିକେ ଯାଉଛି, ପୁଣି ଟିକେ ଟିକେ ଆସୁଛି। ଏଇଥିରେ ଏକା ଟାଇମ୍ରେ ତିନିଟା ଯାକ କାମ ହେଇଯିବ, ନହେଲେ ବହୁତ ଟାଇମ୍ ଲାଗିବ। ଏତକ ଯାକ ମାଛ ଭାଜି ଇଏ କଲାବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ତିନିଟା ଯାକ ଏକା ବେଳେ କରୁଛି, ଆଟ୍ ଏ ଟାଇମ୍ ସରିଯିବ। ଆଉ ଟିକେ ଆଉ ଦେଖି ଆସେ, ଟିକେ ଟିକେ ଦେଖି ଆସିଲେ କିଛି ଦୁଇଟା ବାଛିଦେଲି, ଆଉ ଦୁଇଟା ଟିକେ ଦେଖି ଆସିବି। ଆଉ ଥରେ ଦୁଇ ଥର ଦେଖି ଆସିଲେ ସିଏ ହେଇଯିବ, ଏପଟେ ବାଛିବି। ଆଉ ସରିଗଲା ତରକାରୀ ବି ସରିଲା, ମାଛ ଭଜା ବି ସରି, ବାଛା ଭଜା ବଛା ବି ସରିଲା। ଆଉ ଅଳ୍ପ ଅଛି ଭାଜିବାକୁ। ସବୁ ଏକାବେଳେ ସରିଲା। ମୁଁ ତରତର ହେଇ କରିବାର କାହିଁ ଇଏ କି ମୁଁ, କାହିଁକିନା ସିଏ ତ ଖାଇବେ ନା। ତରକାରୀ ବି ଶେଷ, ଭଜା ଚାଲିଛି, ବଛା ବି ଶେଷ। ଜଲ୍ଦି ଜଲ୍ଦି ଚାରିପଟେ କାହିଁକି କରିବି, ଲେଟ୍ ହେଲାଣି, ସେଥିପାଇଁ ଜଲ୍ଦି କଲି, କାହିଁକିନା ସିଏ 12ଟାରେ ଖାଇବେ। ଯଦି ବି ନ ଆସିବେ, ଲେଟ୍ରେ ଆସିବେ ଭଲ, ଯଦି ଆସିବେ ବି ଖାଇବେ। ସେ 12ଟାରେ ଖାଇବେନି, ତାଙ୍କୁ ଗୋଟେ 12ଟାରେ ଦେଇଦେଲେ କାମ ସରିଲା। ଆଉ ଯେତେ କାମ କର, ସିଏ ଯଦି ଟାଇମ୍ରେ ଗଣ୍ଡେ ନ ଖାଇବେ ତାହେଲେ ଲାଭ କ'ଣ ଅଛି? ସେଇଥିପାଇଁ ମୋର ଚାରିପଟେ ତିନି ପଟେ କରିବା କଥା। ଗଜାମୁଗ କରିବି ବୋଲି ସେଥିପାଇଁ ତା ପାଇଁ ମୁଗ ବତୁରେଇ ସକାଳୁ ଖାଇବା ପାଇଁ ସବୁ କ୍ଲିନ୍। ଆଉ ଟିକେ ନାକୁ ବସିବି, ତାପରେ ଯାଇ ଯାହା କରିବି। ଜଷ୍ଟ ଟିକେ ବସି ପଡ଼େ। ସେତେବେଳେ ଘରେ ମୁଁ ତାଲା ପକେଇ ଦେଉଛି, ଜାଣିକିରି ତାଲା ପକେଇ ଦେଉଛି।
ଦେଖିଲା କ୍ୟାମେରା?
ନାଇଁ, ଦେଖିନି। ସେ କ'ଣ କ୍ଲାସ୍? ହଁ।
ମା।
ନା, ମୁଁ ମା ନୁହଁ।
ମୁଗ ବାହାରିକି।
ସେଠି ରଖିଦିଅ।
ନା, ମୁଁ ଛତୁଆ ଖାଇବି, ମୁଁ ଭାତ ଖାଇବିନି କହିଛି।
ଭାତ ଖାଇବନି ଆଜି? ହଁ, ତାହେଲେ ଗୋଳେଇ ଦିଅ। ମୁଁ ତମେ ତ ଗୋଳେଇକି ପିଇ ଦିଅ, ମୋତେ ଆଉ କରିବାକୁ ପଡ଼ିବନି, ଗୋଳେଇବାକୁ ପଡ଼ିବନି। ବାଢ଼ିବି ଟିକେ? ନା, କରିଥିଲି, ରଖିଦେବି, ରାତିକି ଖାଇବ। ଷ୍ଟାଣ୍ଡ ତଳକୁ ଗଳି ପଡ଼ିଥିଲା, ମୁଁ ବାସନ ଷ୍ଟାଣ୍ଡ ଟେକିଲା ବେଳକୁ ପାଇଲି।
ତାପରେ କାହିଁ କରିବୁ ଆଗ।
ବାଢ଼ିବି କି?
ବସ। ଭାତ ବାଡ଼ିକି ଥୋଇଥାନ୍ତି ଗୋଳେଇକିରି, ଗେଟ୍ ପାଖରେ ଗୋଳେଇକିରି।
ମାଛ 15 ମିନିଟ୍ ପରେ ଖାଇବି। ମାଛ ଥଣ୍ଡା ନହେଲେ ମୋତେ ଭଲ ଲାଗୁନି। ଗରମ ଖାଉଛୁ କି?
କିଏ କହିଲେ ଡକ୍ଟର? ହଉ, ବସ। ଗୋଟେ ଚେୟାରରେ ପଡ଼ିଯାଇଛି, ଗୋଟେ ତଳେ, ଆଉ ଗୋଟେ ଠିକ୍ ବାଟରେ। ଆଉ ବେକରେ ଗୋଡ଼ ଏମିତି ଦେବ, ବେକରେ ଗୋଡ଼ ଦେଇକି ଯିବ। ତରକାରୀ, ସୋରିଷ ବଟା ତରକାରୀ, ବାସ୍ନା ୱାଓ। ପଚାରିବା ସ୍ୱାମୀକି କେମିତି ଲାଗୁଛି। ତରକାରୀ ସେଠି ଥଣ୍ଡା। 16ଟା ଗେଟ୍।
16ଟା ଗେଟରେ କ'ଣ ହବ? ମହାନଦୀ, ହୀରାକୁଦ ଖୋଲିବ 16ଟା, ମହାନଦୀ, କାଠଯୋଡ଼ି ନଈ, ଦେବୀ ନଈ।
କୋଳଥ ଡାଲି ତରକାରୀ କ'ଣ ଲାଗୁଛି ଆଜି?
ଖାଇନି କିଛି।
ଖାଇନ?
ଯେ ଆମ୍ବୁଲ ପଡ଼ିଆ, ଆଉ ଟିକେ ଆମ୍ବୁଲ ବି କହିକି ଯାଇଥାନ୍ତି, ମନେ ନାହିଁ।
ଆମ୍ବୁଲ ପରା ତମ ଯୋଗୁ ମୁଁ ପକଉନି। ତମେ ସବୁବେଳେ ମନା କରୁଛ। ତମେ ସୋରିଷ ବଟାରେ ତ ଆମ୍ବୁଲ ହେଲା ମେନେ।
ପଡୁଛି ମୋର ଡାଇବେଟିସ୍।
ତାହେଲେ ଆଳୁ ଯଦି ଅଧିକା ଯାଇଛି ବାହାର କରିକି ରଖ, କାହିଁକିନା ମୁଁ ଇଏ କରିକି ପକେଇଛି।
କଣ?
ଜଣକୁ 5ଟା ଲେଖେ ଆଳୁ।
5ଟା ଆଳୁ ଜଣେ ଖାଇବ?
ହଁ, 5ଟା ଆଳୁ, 5ଟା ପିସ୍। ଆଉ ଆଳୁର ସାଇଜ ଦେଖ, 5 ପିସ୍ କେହି ଖାଇପାରିବେନି, ନାଇଁ କରିବେ। ରହିଥା, ମୁଁ ତମକୁ ଦଉଛି ଟିକେ ଚିପ୍ସ।
ମୋ କାକୁଡ଼ି।
ତମକୁ ଆଗ ତରକାରୀ ବାଢ଼ିବ, ତାପରେ ଯାହା ବାଢ଼ିବ। ଚିପ୍ସ ଆଣିଛନ୍ତି, ତାଙ୍କୁ ଟିକେ ଦେଇଦେବ। ବିରାଳିକି ବିଲ ନେଇଯାଉଛୁ, ମୋତେ କହୁଛନ୍ତି କୁଆଡ଼େ ଯିବୁନି, ତତେ ନେଇଯିବେ। ମୋତେ ଟିକେ ପାରିବ ଟିକେ?
ଖାଇଦେବ ଗୋଡ଼ ଆଳୁ।
ଗୋଡ଼ ଆଡ଼ୁ ଖାଇଦେବ। ଆଉ ମୁଁ ଖାଇଲା ବେଳେ ମୁଁ ଡାକ ପକେଇ ପାରିବିନି?
ଶୋଇଛି, ମୁଁ ଯୋଉ ନିଜେ ଶୋଇବି।
ତ ଉପରକୁ ଆସିଛି କପଡ଼ା ତୋଳିବାକୁ। କପଡ଼ା ଶୁଖେଇଥିଲି। ଶୋଇକିରି ଉଠିକି ଟିକେ ଛାତ ଉପରକୁ ଆସିଲେ ଫ୍ରେଶ୍ ଲାଗେ। ସନ୍ଧ୍ୟା ତ ସିଏ ଦେବେ। ମୁଁ କହିଲି କାହିଁ ବସିବି, ଯାଉଛି ତ ଭଙ୍ଗା ଭଙ୍ଗି କରିକି ଥୋଇଦେବି କପଡ଼ା ତକ। କହିଲେ ଯଦି ପଡ଼ିଥିବ ପଡ଼ିଥିବ, ପୁଣି ମା କ'ଣ ହବ। ହଁ, ଗୋପାଳ ପାଇଁ କ୍ଷୀର ଦେବି, ମୋତେ କହିଲେ କ୍ଷୀର ଦେଇକି ଯେ। ମୁଁ ଏଇଠି ଆସିବ, କ୍ଷୀର ଦେଇ ଦେଇକି ଆସିଲି। କାଲି ବଡ଼ ଏକାଦଶୀ, ଏ କାମ କରିଦେବି, ଆଉ ବସିବିନି। ଯାହା ଉପରେ ବସିଲି ବସିଲି, ଆଉ ବସିବିନି। ସିଏ ଗଲା ପରେ ଯିବି କାମ କରିବି, ଏପଟେ ଧୁଆ ଧୁଇ କରିଦେବି। କାଲି ବଡ଼ ଏକାଦଶୀ ଆମର, ମୋର ତାଙ୍କର ଉପାସ। ଚାଲନ୍ତୁ କରିବା ବାସି ତୋରାଣୀରେ ମାଛ ତରକାରୀ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା ମାଛ ତରକାରୀ। ବାସି ତୋରାଣୀରେ ମାଛ ତରକାରୀ ବା ହଳଦୀ ପାଣି କହନ୍ତି ତାକୁ। ରସୁଣ ଛେଚା, ରସୁଣର ପରିମାଣ ଟିକେ ଅଧିକା, ଦର ଛେଚା, ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଆଉ ତୋରାଣୀ। ଏ ରେସିପିଟା କେବଳ ଲୁଣି ମାଛରେ ହିଁ ହେବ। ଲୁଣି, ଯେକୌଣସି ଲୁଣି ମାଛ ହେଉ, ଯାହା ତୁମକୁ ପସନ୍ଦ ଆପଣମାନଙ୍କୁ, ସେଇ ଲୁଣି ମାଛରେ ଏଇଟା କରାହେବ। ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ତାତିଗଲାଣି। ସକାଳେ ତ ମାଛ ଭାଜିକି ରଖିଥିଲି। ତେଲ ଏଠି ତାତିଗଲାଣି। ଗ୍ୟାସଟାକୁ ମୁଁ ସିମ୍ରେ ରଖିଛି। ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇବେନି। କଞ୍ଚା ଲଙ୍କା, ଲଙ୍କାଟା ଅଳ୍ପ ଟିକେ ଭଜା ହେବ। ତାପରେ ରସୁଣ। ରସୁଣ ହେଇଗଲାଣି। ରସୁଣ ପୁରା ବ୍ରାଉନ୍ ହେବନି, ରସୁଣର ବାସ୍ନାଟା ଯେମିତି ତୋରାଣୀରେ ଆସୁଥିବ। ଏଥର ତୋରାଣୀ ଦେଇଦେବା। ଆପଣ ଯେତେ ମାଛ ପକାଇବେ, ସେଇ ଅନୁସାରେ ତୋରାଣୀର କ୍ୱାଣ୍ଟିଟିଟା ଦେବେ। ଆଉ ତୋରାଣୀ ଏତିକି ଦେବେ ଯେ ଯେମିତି ମାଛଟା ତା ଦେହରେ ପଡ଼ିକିରି ଫୁଟିବ, ଫୁଟିକିରି ଫୁଲିବ। ସେଥିରେ ହଳଦୀ ପକାଇ ଦେଇଛି, ଲୁଣ ବି ପକାଇଦେବା। ଯଦି ତୋରାଣୀ ଖଟା ନଥିବ, ତାହେଲେ ଆମ୍ବୁଲ କି ଟମାଟୋ ପକାଇ ପାରିବେ। ଏଠି ମୋର ତୋରାଣୀ ଖଟା ଅଛି, ସେଥିପାଇଁ ମୁଁ ଆମ୍ବୁଲ କି ଟମାଟୋ ପକାଉନି।
ଲୁଣ, ତା ସହିତ ମାଛ ବି ପକାଇଦେବି, ଘୋଡ଼େଇ ଦେବି ତାକୁ। ଫୁଟିକିରି ପୁରା ମାଛଟା ପୁରା ଫୁଲିଯିବ ଆଉ ପାଣିଟା ପୁରା କମିଯିବ। ତାପରେ ଟେଷ୍ଟି ହଳଦୀ ପାଣି ତୟାର ହେଇଗଲା। ବାସି ତୋରାଣୀରେ ମାଛ ତରକାରୀ ବା ହଳଦୀ ପାଣି, ଆମେ ଆକୁ ହଳଦୀ ପାଣି କହୁ। କଲର୍ କେମିତି ଆସିଛି, ବିନା ଇଏରେ କେମିତି କଲର୍ ଆସିଛି, ବାସ୍ନା ତ ବଢ଼ିଆ ଆସୁଛି। ଦେଖିବ, ମୋ ସ୍ୱାମୀକି ଦେବା। ଯଦି ବି ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ପକାଇଦେବେ, ଆହୁରି ବାସ୍ନା ହେବ। ମୁଁ ଧନିଆ ନାଇଁ, ଖାଇକି ଯିବ।
କଣ କରୁଛି ଖାଇବାକୁ? ବ୍ଲଗ ଚାଲିଛି।
ହଁ।
କଣ ବ୍ଲଗ ଚାଲିଛି?
ରାତି ଅଧି ହବନି ଆଉ କ'ଣ?
ଭାଇନା ଆଣିକି ଦେଲେନି, ଦି ଜଣ ଖାଇଛନ୍ତି, ଆଉ ଆଗ କିଲୋ ଦେଇଦେବ।
ଖାଇଲେ କିନ୍ତୁ ଭାରି ସତରେ ଆଜି ଭାରି ଶାନ୍ତି ଲାଗିଲା ଯେ ଉପାୟ ଯାଇଥିଲେ ଭଲ ଲାଗିନଥାନ୍ତା। ଯାହାର ଯୋଉଠି ଅଛି ଖାଇବା।
ଆମେ ଆଇଲା ବେଳେ କଥା ହଉଥିଲୁ, ନାନୀ କହିଦେଇଥିଲେ ବଢିଆ ହେଇଥାନ୍ତା।
ହଁ, କହିକି ଯାଇଥିଲେ ମୁଁ ଆଉ କ'ଣ କରିଥାନ୍ତି ତମ ପାଇଁ।
ଭାଇନା ଠିଆ ହେଇଥିଲେ, ମୋର ନଜର ନାହିଁ, ମୁଁ ଗାଡ଼ିଟା ସ୍ପିଡ୍ ନେଇକି ଯାଉଛି, ଇଏ ଦେଖିଦେଲା ଭାଇନା, କହିଲା ପ୍ରଭୁ ଆସୁ ଆମେ।
ଆରେ ସେତେବେଳେ ଭାଇନା ଯେତେବେଳେ ଇଏ କହିଲେ ଏଠି ଆସୁଛି, ସେତେବେଳେ ମୁଁ ଛାତ ଉପରେ ଥିଲି, ସସ୍ମିତା ସାଙ୍ଗରେ କଥା ହଉଥିଲି। ତାହେଲେ ଆଜି ସେ ଏଇ ଯୋଉ ହେଇତ ହଳଦୀ ପାଣି ତାହେଲେ ଭଲ ଲାଗିଲା?
ହଁ, ହଳଦୀ ପାଣି ବଢିଆ ଲାଗିଲା ନା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିଛି।
ହଁ।
ରେଷ୍ଟ ମିଳିଲା। 12ଟା ବଜେ 5 ମିନିଟ୍ ଅଛି। ସେପଟେ ନନଭେଜ୍ ପଟେ ଧୁଆଧୁଇ କରିପାରିଲିନି। ମୁଁ ବାସନ ମଜାମଜି କରି ସବୁ କ୍ଲିନ୍ କରିଦେଇଛି। କାଲି ଉଠିବି ତ କାଲି ସେପଟେ ଧୁଆଧୁଇ କରିବି। ଏକାଦଶୀ କାଲି। ବହୁତ ରାତି ହେଲାଣି, ଯାଉଛି ଶୋଇବି। ଯାହା ହଉ ଭାଇ ଆସିଲା, ଗଣ୍ଡେ ଖାଇକି ଗଲା, ମୋ ମନ ଭାରି ଶାନ୍ତି, ଖୁସି ବି ଲାଗିଲା। ଆଉ ଭାଇ ଆସିଲେ ସବୁ ଭଉଣୀମାନଙ୍କ ଖୁସି। ଯାଉ ଶୋଇବି, କାଲି ଏକାଦଶୀ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।